ଆଜି ଯାକେ ଦେବୀ ଭାଇନା ଏବଂ ନବୀନ ପଟ୍ଟନାୟକ ସବୁଥିରେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ଆମେ ଜୀବନ ଦେଇଦେବୁ।
ଶଙ୍ଖ ଚିହ୍ନକୁ ମନେ ରଖିଥା। ଦେବୀ ଭାଇନା ଜିତିବେ, ପୁଣି ବଡ଼ମା ନରସିଂହ ବିଜେଡି ସରକାର ଗଠନ କରିବ।
ଆମର ହେଉଛି, ମୁଁ ହେଉଛି ପିଏଚ୍ ମେମ୍ବର। ଆମର ଦେବୀ ଭାଇନାଙ୍କ ଅତି ପ୍ରିୟ ଜନନେତା, ତାଙ୍କ ପାଇଁ ଜନସଭା ସମ୍ପୂର୍ଣ୍ଣ ସହଯୋଗ ଅଛି।
ଶଙ୍ଖ, ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ।
ଆପଣମାନେ ଦେଖୁଥିଲେ ଲୋକମାନଙ୍କ ଉତ୍ସାହ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସରକାରଙ୍କର କାମ ଏବଂ ଦେବୀ ଭାଇନାଙ୍କର କାମ, ରାଜା ଭାଇଙ୍କର କାମ, ଏ କାମ ପାଇଁ ଲୋକମାନଙ୍କର ପ୍ରଶଂସା ଏବଂ ଲୋକମାନଙ୍କ ଆସ୍ଥା।
ଯେ ବଜ୍ରତାପ ଯାହା ପାଣିପାଗ ବିଭାଗର ଫୋରକାଷ୍ଟିଂ ସିମ୍ବଲିକ୍ କେବଳ ଆସିବେ ପ୍ରତିନିଧି ବୋଲି କୁହାଯାଇଥିଲା, ବୟସ୍କମାନେ ଆସିବେନି, ମୁଁ ରିକ୍ୱେଷ୍ଟ କଲି। ତଥାପି ଲୋକଙ୍କ ଉଦ୍ଦୀପନା ଆଜି ନରସିଂହପୁର ଜଗନ୍ନାଥ ମନ୍ଦିର ଠାରୁ, ମା ଭଟ୍ଟାରିକାଙ୍କ ମନ୍ଦିର ଠାରୁ ରାସ୍ତାଘାଟରେ ବାଟରେ ଲୋକଙ୍କ ହାତ ଯୋଡ଼ି ଯୋଡ଼ି ଆସୁଛି ଯେ ଆପଣମାନେ ପ୍ରତିନିଧିମୂଳକ ଭାବରେ ଆସନ୍ତୁ। ତଥାପି ଏ ବିଶାଳ ସମାବେଶ। ତେଣୁ ଆଜି ଇଏ ହେଉଛି ଜନସାଧାରଣଙ୍କ ଉଦ୍ଦୀପନା, ଆଜିର ମନୋନୟନ ପତ୍ର ଇଏ ହେଉଛି ବିକାଶର ଘୋଷଯାତ୍ରା।
ଦେଖନ୍ତୁ, ଆଜି ଆମ ସାଙ୍ଗରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ଗୁରୁଜନ ମାନେ ଏକତ୍ରିତ ହୋଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଆମେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି। ଆଉ ବିପୁଳ ସଂଖ୍ୟାରେ ଜନ ସମର୍ଥନ ରହିଛି। ଆଉ ସମସ୍ତେ ଆମେ ଗୋଟିଏ ଶପଥ ନେଇଛୁ, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ପ୍ରିୟ ବିଧାୟକ ମହୋଦୟ ଏବଂ ପ୍ରିୟ ସାଂସଦ ମହୋଦୟଙ୍କୁ ବିପୁଳ ସଂଖ୍ୟା, ରେକର୍ଡ ସଂଖ୍ୟା ମାର୍ଜିନରେ ଆମେ ଜୟଯୁକ୍ତ କରିବୁ। କିଛି ନ ମାନିକି ଭାଇନାଙ୍କ ପାଇଁ ଆମେ ସମସ୍ତେ ସାହାଯ୍ୟ କରୁଛୁ, ଭଲ ପାଇବା ଦଉଛୁ।
I, Devi Prasad Mishra, having been nominated as a candidate to fill a seat in the Odisha Legislative Assembly, do swear in the name of the God, solemnly affirm that I will bear true faith and allegiance to the Constitution of India as by law established, and I will uphold the sovereignty and integrity of India.